ତାହେଲେ ଆସନ୍ତୁ ପିଲାମାନେ, ଆରମ୍ଭ କରିବା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ପ୍ରଶ୍ନପତ୍ର ଜାରି କରାଯାଇଛି ଅନ୍ତିମ ମାନ ନିର୍ଦ୍ଧାରଣ 2022ର। ଶ୍ରେଣୀ ସପ୍ତମ, ଓଡ଼ିଆ ଭାଷା, 1 ଘଣ୍ଟା 30 ମିନିଟ୍ ପୁରା ସମୟ ଲାଗିବ ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି ଏଠାରେ 50 ମାର୍କ। ଏ ବକ୍ସରେ ଲେଖାଯିବ ପିଲା ପରେ କେତେ ମାର୍କ ପାଇଲା। ତଳେ ଲେଖିବେ ଶିକ୍ଷାର୍ଥୀର ନାମ, ରୋଲ୍ ନମ୍ବର ଲେଖିବେ, ସାଇଡ଼ରେ ତାରିଖ ଲେଖିବେ, କେଉଁ ତାରିଖରେ ପରୀକ୍ଷା ହେଲା ଆଉ ବିଦ୍ୟାଳୟର ନାମ। ଏ ତଳେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି, ପିଲାମାନେ ଏହାକୁ ପୁରା ଧ୍ୟାନର ସହିତ ପଢ଼ିବେ। ତାହେଲେ ଆସନ୍ତୁ ପଢ଼ିବା। ଅନେକ ଦିନ ତଳେ ଓଡ଼ିଶା ଘଞ୍ଚ ଜଙ୍ଗଲରେ ପୂରି ରହିଥିଲା। ଲୋକମାନେ ନିଜର ଆସବାବପତ୍ର ତିଆରି ଓ ଜାଳେଣି ପାଇଁ ଜଙ୍ଗଲ କାଟିଲେ। ମାଂସ ଓ ଚମଡ଼ା ଲୋଭରେ ପଶୁପକ୍ଷୀଙ୍କ ଶିକାର କଲେ। ଜଙ୍ଗଲ କାଟି ବଡ଼ ବଡ଼ କୋଠାଘର ତିଆରି କଲେ ଓ କାରଖାନା ବସାଇଲେ। ଜଙ୍ଗଲ କମିବାରୁ ବର୍ଷା ହେଲା ନାହିଁ। ବାୟୁମଣ୍ଡଳରେ ଅମ୍ଳଜାନ ଅଭାବରୁ ମଣିଷ ଅନେକ ରୋଗର ଶିକାର ହେଲା ଏବଂ ସେମାନଙ୍କର ଜୀବନ ବିପଦରେ ପଡ଼ିଲା। ଏବେ ସମୟ ଆସିଛି, ଆମେ ସଚେତନ ହେବା, ବୃକ୍ଷରୋପଣ କରି ଏହାର ଯତ୍ନ ନେବା। ତାହେଲେ ଆସନ୍ତୁ, ଏହାର ତଳେ କିଛି ପ୍ରଶ୍ନ ଦିଆହେଇଛି, ତାର ଉତ୍ତର ଲେଖିବା। 1ର କ, ଜଙ୍ଗଲ ଆମର କି ଉପକାର କରେ? ତାର ଉତ୍ତର ହେଲା, ଜଙ୍ଗଲରୁ ଆମେ ଆସବାବପତ୍ର ତିଆରି ଓ ଜାଳେଣି ପାଇଁ କାଠ ପାଉ। ପଶୁପକ୍ଷୀଙ୍କ ଠାରୁ ମାଂସ ଓ ଚମଡ଼ା ପାଉ। ଜଙ୍ଗଲ ଯୋଗୁଁ ବର୍ଷା ହୁଏ, ଆମକୁ ଅମ୍ଳଜାନ ପ୍ରଚୁର ପରିମାଣରେ ମିଳେ ଇତ୍ୟାଦି। ଖ, ଲୋକମାନେ କାହିଁକି ପଶୁପକ୍ଷୀଙ୍କ ଶିକାର କରିଲେ? ତାର ଉତ୍ତର ହେଲା, ଲୋକମାନେ ମାଂସ ଓ ଚମଡ଼ା ଲୋଭରେ ପଶୁପକ୍ଷୀଙ୍କର ଶିକାର କରିଲେ। ଗ, ଜଙ୍ଗଲ କାଟିବା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି? ତାର ଉତ୍ତର ହେବ, ଜଙ୍ଗଲ କାଟିବା ଦ୍ୱାରା ବର୍ଷାର ଅଭାବ ଦେଖାଯାଏ ଏବଂ ଅମ୍ଳଜାନର ଅଭାବରୁ ମଣିଷକୁ ବିଭିନ୍ନ ପ୍ରକାର ରୋଗ ହୁଏ। ଘ, ଓଡ଼ିଶାରେ ସବୁଜିମା ନଷ୍ଟ ହେବାର କାରଣ କ'ଣ? ଏଠାରେ ସବୁଜିମା ଅର୍ଥ ହେଉଛି ଜଙ୍ଗଲ। ଉତ୍ତର ହେବ, ମଣିଷର ଲୋଭ ଯୋଗୁଁ ସବୁଜିମା ବା ଜଙ୍ଗଲ ନଷ୍ଟ ହୁଏ। ଙ, ଜଙ୍ଗଲର ଆଉ ଗୋଟିଏ ନାମ ଲେଖ। ଉତ୍ତର, ଜଙ୍ଗଲର ଆଉ ଗୋଟିଏ ନାମ ହେଲା ବଣ। ତାହେଲେ ଆସନ୍ତୁ 2 ନମ୍ବର ଅନୁଚ୍ଛେଦଟିକୁ ପଢ଼ିବା ଓ ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପର୍ବ। ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏହା ଧୁମଧାମରେ ପାଳନ କରାଯାଏ। ନୂଆଖାଇ ଏକ କୃଷିଭିତ୍ତିକ ସାମାଜିକ ପର୍ବ। ଚାଷୀ ନିଜ କ୍ଷେତରୁ ଅମଳ କରିଥିବା ଶସ୍ୟକୁ ପ୍ରଥମେ ମା ଇଷ୍ଟଦେବୀଙ୍କ ପାଖରେ ଭୋଗ କରେ। ନୂଆ ଧାନର ଚାଉଳରୁ ପ୍ରସ୍ତୁତ ପିଠା, କ୍ଷୀରି, ଖେଚୁଡ଼ି ଇତ୍ୟାଦି ଭୋଗ ହୁଏ। ପରିବାରର ସମସ୍ତେ ସେହିଦିନ ଏକାଠି ହୁଅନ୍ତି। ନୂଆ ଲୁଗା ପିନ୍ଧି ଗୁରୁଜନମାନଙ୍କୁ ଜୁହାର ହୁଅନ୍ତି। ଏକାଠି ବସି ଭୋଗ ଖାଆନ୍ତି। ନାଚ ଗୀତ ମଉଜ ମଜଲିସରେ ଦିନ କାଟନ୍ତି। ଏବେ ଆସନ୍ତୁ ପ୍ରଶ୍ନର ଉତ୍ତର ଦେବା। କ କ'ଣ କହିଛି? ନୂଆଖାଇ ପର୍ବ କେବେ ପାଳନ କରାଯାଏ? ତାର ଉତ୍ତର ହେବ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ଖ, ନୂଆଖାଇ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଏ? ଉତ୍ତର, ନୂଆଖାଇ ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ପାଳନ କରାଯାଏ। ଗ, ନୂଆଖାଇ ପର୍ବ ସାମାଜିକ ଚଳଣିକୁ କିପରି ସୂଚାଇଥାଏ? ନୂଆଖାଇରେ ନୂଆ ଧାନରୁ ପ୍ରସ୍ତୁତ ପିଠା, କ୍ଷୀରି, ଖେଚୁଡ଼ି ଇତ୍ୟାଦି ଭୋଗ ହୁଏ। ପରିବାରର ସମସ୍ତେ ସେହିଦିନ ଏକାଠି ହୁଅନ୍ତି। ନୂଆ ଲୁଗା ପିନ୍ଧି ଗୁରୁଜନମାନଙ୍କୁ ଜୁହାର ହୁଅନ୍ତି। ଏକାଠି ବସି ଭୋଗ ଖାଆନ୍ତି। ନାଚ ଗୀତ ମଉଜ ମଜଲିସରେ ଦିନ କାଟନ୍ତି। ଏହିପରି ଭାବେ ସାମାଜିକ ଚଳଣି ସୂଚିତ ହେଇଥାଏ। ଘ, ନୂଆଖାଇକୁ କୃଷିଭିତ୍ତିକ ପର୍ବ କାହିଁକି କୁହାଯାଏ? ନୂଆଖାଇ ଏକ କୃଷିଭିତ୍ତିକ ସାମାଜିକ ପର୍ବ, କାରଣ ଚାଷୀ ନିଜ କ୍ଷେତରୁ ଅମଳ କରିଥିବା ଶସ୍ୟକୁ ପ୍ରଥମେ ମା ଇଷ୍ଟଦେବୀଙ୍କ ପାଖରେ ଭୋଗ କରେ। ନୂଆ ଧାନର ଚାଉଳରୁ ପ୍ରସ୍ତୁତ ପିଠା, କ୍ଷୀରି, ଖେଚୁଡ଼ି ଇତ୍ୟାଦି ଭୋଗ ହୁଏ। ତେଣୁ ଏସବୁ କୃଷିଭିତ୍ତିକ ପର୍ବ ଅଟେ। ଙ, ଜୁହାର ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ଆଉ ଏକ ଶବ୍ଦଟି ହେଲା ଏଠି ନମସ୍କାର। 3 ନମ୍ବର, ତଳେ ଦିଆଯାଇଥିବା କବିତାଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଟା 5 ମାର୍କର। ଆସନ୍ତୁ ପଢ଼ିବା।
ଆକାଶରେ ମୁହିଁ ଜମାଟ ବାନ୍ଧିଲେ ନାଁ ହୁଏ ମୋର ମେଘ। ଝିପି ଝିପି ହୋଇ ଯାଏ ମୁଁ ବରଷି ଦେଖିକି କାଲୁଆ ପାଗ। ମାଟି ତଳେ ଥାଏ ନାଳ ଦେହେ ବହେ, କୂଅରେ ବି ରହେ ମୁହିଁ। ନଈ ସମୁନ୍ଦର ମୋ ପାଇଁ ସୁନ୍ଦର, ମୋ ବିନା ଜୀବନ ନାହିଁ। ଆସନ୍ତୁ ଆର ପୁଣି ପ୍ରଶ୍ନ କ'ଣ ଦେଇଛି ଦେଖିବା ଏବଂ ତାର ଉତ୍ତର ଦେବା। କଡ଼ା କବିତାରେ କାହା ବିଷୟରେ କୁହାଯାଇଛି? କ ବର୍ଷା, ଖ ମେଘ, ଗ ପାଣି, ଘ ଖରା। ଗ ହେବ ପାଣି। କବିତାରେ ପାଣି ବିଷୟରେ କୁହାଯାଇଛି। ଖ କାଲୁଆ ପାଗ, ଏଠାରେ କାଲୁଆ ଅର୍ଥ କ'ଣ? କ'ଣ କହିଲ? ଥଣ୍ଡା ନା ଗରମ ନା ବର୍ଷା ନା ଖରା? କାଲୁଆ ଅର୍ଥ ଥଣ୍ଡା, କାହିଁକି ଥଣ୍ଡା ଦିନରେ କାଲୁଆ ମାରେ, ହେଲା। ଗ ସମୁଦ୍ରର ଗଦ୍ୟ ରୂପ କ'ଣ ହେବ? ସମୁଦ୍ରର ସରି ସମୁଦର ଗଦ୍ୟ ରୂପ ହେବ ସମୁଦ୍ର। ଆସନ୍ତୁ ପୁଣି ଘଟା କରିବା। ମୋ ବିନା ଜୀବନ ନାହିଁ, ଏହି ଉକ୍ତିକୁ ଗୋଟିଏ ବାକ୍ୟରେ ବୁଝାଇ ଲେଖ। ଉତ୍ତର ହେବ ଜଳ ବିନା ଜୀବନ ନାହିଁ, ହେଲା। ଝିପି ଝିପି ପରି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। କ'ଣ ଲେଖିବ ଏଠି? ଝିପି ଝିପି ପରି ସାଇଁ ସାଇଁ ଲେଖିଦିଅ, ହେଲା। 4 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ଆସନ୍ତୁ ଲେଖିବା। ମୋ ସାଙ୍ଗକୁ ରୋଗ ହେଇଥିଲା ଏବଂ ସେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ରୋଗୀ ଖଟିଆରେ ପଡ଼ିକି ଥିଲେ, କିନ୍ତୁ ନା କୌଣସି ଡାକ୍ତର ଥିଲେ ନା କୌଣସି ସେବିକା। ସେ ପର୍ଯ୍ୟନ୍ତ କୌଣସି ଔଷଧର ବି ବନ୍ଦୋବସ୍ତ ହେଇପାରିନଥିଲା। ଏପରି ଲେଖିଦେବେ, ହେଲା। ଆସନ୍ତୁ କରିବା 5 ନମ୍ବର। ସୂଚନା ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ବାସନ୍ତୀ ବଜାରକୁ ଗଲା, ଏହି ବାକ୍ୟରେ କାମକୁ ବୁଝାଉଥିବା ଶବ୍ଦଟିକୁ ଲେଖ। ଏଠି କାମକୁ କ'ଣ ବୁଝାଉଛି ନା ଗଲା। ଗଲା ହେଉଛି କାମକୁ ବୁଝାଉଥିବା ଶବ୍ଦ, ହେଲା। ଖ ନରେଶ ପାଠ ପଢ଼ୁଛି, ଏହି ବାକ୍ୟରେ ନାମକୁ ସୂଚାଉଥିବା ଶବ୍ଦ ତଳେ ଗାର ଦେଇ ଚିହ୍ନଟ କର। ଏଠି ନାମଟା କ'ଣ? ନରେଶ। ନରେଶ ହେଉଛି ନାମ, ହେଲା। ଗ ନୀଳ ପାରାବାର, ପାରାବାର ଶବ୍ଦର ଅର୍ଥ କ'ଣ? ଏଠି ପାରାବାର ଶବ୍ଦର ଅର୍ଥ ହେଉଛି ସମୁଦ୍ର। ଘ ଥଣ୍ଡା ଓ ଅନ୍ଧାର ଶବ୍ଦର ବିପରୀତ ଶବ୍ଦ ଲେଖ। ଥଣ୍ଡାର ବିପରୀତ ଶବ୍ଦ ହେଉଛି ଗରମ, ହେଲା। ଅନ୍ଧାରର ବିପରୀତ ଶବ୍ଦ ହେଉଛି ଆଲୁଅ। ପୃଥିବୀ ଓ ନଦୀ ଶବ୍ଦର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ପୃଥିବୀର ପ୍ରତିଶବ୍ଦ ହେଉଛି ଧରା, ନଦୀର ପ୍ରତିଶବ୍ଦ ହେଉଛି ସରିତା। ତଳେ କ'ଣ ଦିଆଯାଇଛି ଆସ ଦେଖିବା ପୁଣି। ଚଡ଼ା ତଳେ ଲେଖା ହେଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଅଳସୁଆ ଆଉ ବୁଦ୍ଧିମାନ। ଅଳସୁଆ ଲେଖିବ, ଅଳସୁଆ ଜୀବନରେ ଦୁଃଖ ପାଏ, ଆଉ ବୁଦ୍ଧିମାନ ଜୀବନରେ ସୁଖ ପାଏ। ଏ ଦୁଇଟା ଲେଖିଦିଅ, ହେଲା। 6 ଏକ ପଦରେ ପ୍ରକାଶ କର। ଯିଏ ଚିକିତ୍ସା କରନ୍ତି ସେ ଚିକିତ୍ସକ। 6 କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଅର୍ଥ ସହ ଗାର ଟାଣି ଯୋଡ଼। କର କ'ଣ ଅଛି? ଦରିଆ। ଦରିଆ ମାନେ କ'ଣ ହେବ? ସମୁଦ୍ର। ତାପରେ ଏକତ୍ର। ଏକତ୍ର ମାନେ କ'ଣ ହେବ ଏଠି? ଏକାଠି। ତାପରେ କ'ଣ ଦେଇଛି? କୁସୁମ। କୁସୁମ ମାନେ ଫୁଲ। ତାପରେ ରବି। ରବି ମାନେ ସୂର୍ଯ୍ୟ। ତାପରେ ଦେଇଛି ପତ୍ର। ପତ୍ର ମାନେ ଚିଠି। ପୁଣି ଶେଷ 10 ମାର୍କ କ'ଣ? ଉପରେ ଯାହା ଆମେ ଲେଖିଲେ ସେସବୁ 40 ମାର୍କର ଥିଲା। ଶେଷ 10 ମାର୍କଟା ହେଲା ମୌଖିକ ବିଭାଗ। ମୌଖିକ ମାନେ ଯାହା ମୁଖରେ ଉଚ୍ଚାରଣ, ମାନେ ପଢ଼ିବେ, ଆଉ କିଛି କାମ ନାହିଁ, ପଢ଼ି ପଢ଼ି ଦେବେ, 10 ମାର୍କ ପାଇଯିବେ। ତାହେଲେ ଆସନ୍ତୁ ଦେଖିବା ଆମକୁ କ'ଣ ସବୁ ପଢ଼ିବାକୁ ପଡ଼ିବ। 6 ନମ୍ବରର କଡ଼ା ଶବ୍ଦ ଗୁଡ଼ିକୁ ପଢ଼। କୌତୁକ, ପୁରସ୍କାର, ପରାଜୟ, ସଂଗ୍ରାମ, ମାଙ୍କଡ଼। ଏ 5ଟା ପଢ଼ିବେ, ଏକ ଏକ ମାର୍କ, 5 ମାର୍କ ପାଇଯିବେ। ପୁଣି ଖରେ କ'ଣ ଅଛି? ଅନୁଚ୍ଛେଦଟିକୁ ପଢ଼, ସେଇଟା ବି 5 ମାର୍କ। ସନ୍ତୋଷ ବାପାଙ୍କ ସହିତ ହାଟକୁ ଗଲା। ତାର ବାପା ଚାଉଳ, ଡାଲି, ତେଲ ଇତ୍ୟାଦି ସଉଦା କିଣିଲେ। ସନ୍ତୋଷ ହଳେ ନୂଆ ଜାମା ପ୍ୟାଣ୍ଟ ଆଣିଲା। ଫେରିଲା ବେଳକୁ ସନ୍ଧ୍ୟା ହେଇ ସାରିଥାଏ। ସନ୍ତୋଷ ହାତ ଗୋଡ଼ ଧୋଇ ପ୍ରାର୍ଥନା କଲା ଓ ତାପରେ ପାଠ ପଢ଼ିଲା।